ତାଙ୍କୁ ଧରିକି ବାଡାବେ।
ରୁହ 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 ରୁହ। ଆପଣମାନେ ଭାବୁଥିବେ ଏ ଦି ଜଣଙ୍କୁ ଲୋକମାନେ କାହିଁକି ଗୋଡେଇଛନ୍ତି। ଏ ଦି ଜଣ କୌଣସି ଚୋର କି ଟାଉଟର ନୁହଁ।
ଆଜ୍ଞା, ଇଏ ଦି ଜଣ ହେଲେ ହୁତ୍ ମନ ହୁତାସନ କ୍ଲବର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ। ସରଳ ଭାଷାରେ କହିବାକୁ ଗଲେ ମରା ଶଙ୍କରା ଓ ତାଙ୍କ ସହସାଥୀ।
ଏବେ ଚାଲନ୍ତୁ ଦେଖିବା ଘଟଣା ପଛର ମୂଳ କାରଣଟି କଣ।
ବିଚିବାବୁ ହାଜିର ହୋ, ବିଚିବାବୁ ହାଜିର ହୋ, ବିଚିବାବୁ ହାଜିର ହୋ।
ଏଠି ମିଟିଂ ଡକା ହେଇଛି ନା ମୋ ବାପା କୋଉ ଝିଅକୁ ରେପ୍ କରିଦେଇଛି, କୋର୍ଟରେ ଶୁଣାଣି ଚାଲିଛି?
ନାଇଁ, ସେ କଥା କଣ କି, ଯାଜପୁର କୋର୍ଟରେ ମୋ ଚାକିରି ହେଇଯିବ ତ, ସେଇଥିପାଇଁ ମୁଁ ପ୍ରାକ୍ଟିସ କରୁଥିନି ଆଉ।
ଏ ରଖ ତ ବାଳ ପ୍ରାକ୍ଟିସ। ଏଠି କଣ ପାଇଁ ଡାକିଛୁ ସେ କଥାଟା ଆଲୋଚନା କର।
ଆରେ, ସେ କଥା ମୁଁ କହିବିନି, ସେ କଥା କହିବ ଆମ ଗାଁର ମୁଣ୍ଡି।
ଆମ ଗାଁରେ ମୁଣ୍ଡି କିଏ ମ?
ହିରେ ମୁଁ ରେ।
ଆରେ, ଇଏ ମୋର ଶଙ୍କରାଟା।
ରୁହ, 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 ରୁହ। ଆରେ ରୁହ, ମୁଁ କଣ କହୁଛି ଆଗେ ଟିକେ ଶୁଣ। ବସ ବସ। ଆରେ ମୁଁ କଣ କହୁଛି ଶୁଣ, ବସ ବସ। ଆରେ, ନା, ନା, କାହିଁ ଲଢ଼େଇ କରୁଛ? ଆରେ, ମୁଁ କଣ କହୁଛି? ମୁଁ ହୁତ୍ ମନ ହୁତାସନ ପୂଜା କମିଟି କ୍ଲବର ପ୍ରେସିଡେଣ୍ଟ ଶଙ୍କର୍ଷଣ ବେହୁରିଆ।
ବ୍ରାକେଟରେ ମରା ଶଙ୍କରା।
ଏଇ ସୁକୁଟା।
ନା, ତମେ ଚଲା, ତମେ ଚଲା, ଚଲା।
ମୋର ପ୍ରିୟ ସାନ ବଡ ଭାଇମାନେ ଆଉ ତାଙ୍କ ଭଉଣୀମାନେ, ଯଥା ମୋର ମାଣ୍ଡୁ ମାନେ।
ଶଳା, ଏଇଥିପାଇଁ ଏ ଲୋକଟି କୁହନ୍ତି ଗାଣ୍ଡି ମରା ଶଙ୍କରା ବୋଲି। ନିଜେ ଫଳମୂଳ ଖାଇବ, ମତେ ଝୋଳ ଧରେଇ ଦବ।
ଏଇ ସୁକୁଟା।
ମୁଁ କିଛି କିଛି କହିନି, ତୁମେ ଚଲା।
ମୋର ପ୍ରିୟ ଭାଇମାନେ, ନିଜର ମୂଲ୍ୟବାନ ସମୟ ଯଥା ଗାଈଚରା, ଧାନବାଡ଼ା ଏବଂ ମାଇକିନା ସେବା ଆଉ ଘରଗଳା ନୀତି ଛାଡି, ଏତେ ମୂଲ୍ୟବାନ କାମ ସବୁ ଛାଡି ମୋର ବେକାରିଆ କଥା ଶୁଣୁଥିବାରୁ ମୁଁ ଆପଣ ମାନଙ୍କ ପାଖରେ ଚିର ଉପକୃତ।
ଆବେ, ତୁ କଣ ଭାଷଣ ଦେଲୁନୁ ମୋହନ ମାଝି ଭଳିଆ? କଣ କହିବାର ଅଛି ସେଇଟା କହୁନୁ, ନହେଲେ ଆମେ ଚାଲିଲୁ ସମସ୍ତେ।
ହଇରେ ଲୁଲା, ମୋହନ ମାଝି ଆମ ମିଟିଂ ରେ ପୁରଉଛି। ଅନାନି, ସିଏ ଆସିବ ତ ପଛରେ ଗୁଳି ପୁରେଇ ଦବ।
ସୁକୁଟା।
ନା ନା, ଗୁଳି ମୋରି ପଛରେ ପଶିବ।
ମୁଁ ଆଉ ବେଶୀ କିଛି ନ କହି ଡାଇରେକ୍ଟ ମୂଳ କଥା ଉପରକୁ ଯିବା।
ଏ ଶଳା ଲୋକ ନ କହି ନ କହି ଭିଡିଓଟାକୁ 5 ମିନିଟ୍ ନେଇଗଲାଣି। ମୁଁ ଭାବୁଥିଲି ଭିଡିଓ 10 ମିନିଟ୍ ସାରିବି ବୋଲି। ଏ ବାଳ ଲୋକ ଜୋର ତ କିଛି ହେଇପାରିବନି। ଏ ବାଳ, ଚାଲ ଚାଲ।
ସୁକୁଟା।
ଡାଇରେକ୍ଟ କଥା ଉପରକୁ ଯିବା, ତମେ ଚଲ ଚଲ।
ତ ସବୁ ଗାଁରେ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ହଉଛି, କିନ୍ତୁ ଆମର ଗୋଟେ ଇଏ କବାଡିଆ ଗାଁ, ନା ପୂଜା ହଉଛି ନା ଠାକୁର ଟିକେ ବସୁଛି। ତ ଆମର ଏଥର ହୁତ୍ ମନ ହୁତାସନ କ୍ଲବ ତରଫରୁ ଆମେ ଡିସାଇଡ କରୁଛୁ ସରସ୍ୱତୀ ଠାକୁରଟି ଆମେ ବସେଇବା। ନା ତମେମାନେ କଣ କହୁଛ?
କଣ କହୁଛ? ବସିବ ନା?
ତାହେଲେ ତମେ ମାନେ ସବୁ ରାଜି, ଆଉ ତାହେଲେ ଲେଟ୍ କାହିଁ କରିବା? ଠାକୁରଟା ଏଥର ବସେଇବା ନା କଣ କହୁଛ?
आज चड्डी नहीं पहने हो ना?
ସୁକୁଟା।
ଆପଣ ଚଲାନ୍ତୁ ଚଲାନ୍ତୁ।
ତାହେଲେ କାର କଣ କହିବାର ଅଛି କୁହ।
ଯେମିତି ଯାହା କରୁଛ କର ତମେ, ମୋର ସେଥିରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମୋ ଟେଣ୍ଟ ଟା ପୁରା ବୋବାଲିଆ ହବା ଦରକାର, ପୁରା ଝିକିମିକିଆ କପଡା ହବା ଦରକାର।
ଏଇ ଶୁଣ ଶୁଣ ଶୁଣ, ମୋର ବି ଗୋଟେ କଥା ଅଛି। ମୋର ଡିଜେ ବାଜିବା ଦରକାର ଆଉ ଭଲ ସାଉଣ୍ଡ ବାଜିବା ଦରକାର, ଆଉ ମୋର ନାଚିବାର ଅଛି, ପୁରା ବଲ୍ଲେ ବଲ୍ଲେ ନାଚିବାର ଅଛି, ପୁରା ବଲ୍ଲେ ବଲ୍ଲେ।
ରଖ ମ ତମ ଡିଜେ, ମୁଁ ଆଗେ ଖାଇମି। ନିମ ତ ଭଲ ଆଗରେ କରିବ, ନହେଲେ ପଇସା ଦେବିନି, କାଟିଦେମି।
ଯାହା ହଉଛି ହଉ, ବଡ ଠାକୁରଟେ ହବା ଦରକାର।
ମେଢ ବଡ ହଉ କି ନ ହଉ, କିନ୍ତୁ ମେଲୋଡିଟା ହବା ଦରକାର।
ତମର ଯାହା କରୁଛ କର, ମୋର କିନ୍ତୁ ମାଲଟା ଦରକାର।
ରଖମ ତମ ବାଳ କଥା, ଖାଲି ନିଶା ମାରଣା ସାହୁ ଭାଉଜ ଦରକାର। ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି। ଶାଗୁଣାର ଥଣ୍ଟ ଦେଖିଛୁ? ଏ, ଆଉ ଖାଲି ହଲେଇ ଦବ, ତୋର ଆଉ କିଛି କହିବାର ନାହିଁ।
ତ ସମସ୍ତଙ୍କ କଥା ରହିବ। ତ ଯେହେତୁ ଆମର ହୁତ୍ ମନ ହୁତାସନ କ୍ଲବଟି, ତ ଆମର ସଡନଲି ସବୁ ଏସବୁ ହେଇଛି। କାଲି ରହିଲା ସରସ୍ୱତୀ ପୂଜା, ତ ଆଉ ବିଳମ୍ବ ନ କରି ଆମେ ବାହାରି ଯିବା ଚାନ୍ଦା ଆଦାୟ କରିବାକୁ। ଆରେ ତମେ ଦି ଜଣ ଯିବ ତଳ ସାହି, ସେ ଆଦାୟ ଦାୟିତ୍ୱ ତମର। ତମ ଦି ଜଣଙ୍କର ଉପର ସାହି, ଆମେ ଦି ଜଣ ଯିବା ମ୍ୟୁନିସିପାଲିଟି ଆଉ
ନୂଆ ମାଲଗୁଡା।
ଟୁକୁଟା, ବୁଝିଲ? ତାହେଲେ ଆଉ ବିଳମ୍ବ କରିବାନି, ଚାଲ ସବୁ ବାହାରିବା ଚାନ୍ଦା ଆଦାୟ ପାଇଁ। ଏଁ? ନା କଣ କହୁଛ?
ହଁ, ଚାଲ, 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 ବହୁତ ଡେରି ହେଇଗଲା।
ଗୁଡାକ ଠକା ଦଉଛନ୍ତି କଣ?
ଦେବେ ନା କିଏ ଦେବେ? ଚାଲ ପଳେଇ ଚାଲ ଏଠି।
ନେଇ ପ୍ରଧାନ ଡାକ ନାଚ।
ପ୍ରଧାନ ଘରେ କିଏ ଅଛ ନା?
ଆ ସରସ୍ୱତୀ ପୂଜା।
ସରସ୍ୱତୀ ଚାନ୍ଦା ଆଣିଲ।
ପ୍ରଥମ ଆଦେ ହେଇଗଲା ରେ।
କେତେ ଟଙ୍କା ଦେଲେ?
40 40।
ଆସିବ, ଭୋଗ ଖାଇକି ଯିବ।
ଭୋଗ ପୂଜା ଦିନ।
ଭୁବନେଶ୍ୱର ଆସି ରହିଛନ୍ତି।
ଭୁବନେଶ୍ୱର।
ହଁ, ଘରେ କିଏ ଅଛ ନା?
ଘରେ କିଏ ଅଛନ୍ତି ନା?
ଏ ସରସ୍ୱତୀ ପୂଜା ଚାନ୍ଦାଟା ଦେଇଥାନ୍ତ।
ଭୁବନେଶ୍ୱର ଫେରିଛନ୍ତି।
ବଡ ପାଟି।
ସେବାକୁ
ଭଲ ମାଇ।
ତ ମିଳିବ ମିଳିବ। ସରସ୍ୱତୀ ପୂଜା ଚାନ୍ଦା।
ହଁ, ଅଛ ନା ବା, ଆସୁନା।
ବାପା କହିଲେ ବାପା ନାହାନ୍ତି, 12 ଟଙ୍କା ଅଛି।
ଦେ କିରେ।
ପକେଇଦେବା ଦିଅ।
ପକା, ଯା ମିଳିଲା ମିଳିଲା, ଚାଲ। ସରସ୍ୱତୀ ପୂଜା ଚାନ୍ଦା।
ବେଙ୍ଗୁରିଆ କଥା କହୁଛି। ତମର ଏ ଯୋଉ ଘର କଳା ନୀତି ପାଇଁ ତମର ଗାଣ୍ଡି ମରା ସକାଳ ବୋଲି କହୁଥିଲି। ଆସ ଇଆଡ଼େ। ଘରେ କିଏ ଅଛ?
ସରସ୍ୱତୀ ପୂଜା ଚାନ୍ଦା।
अस्सलाम वालेकुम भाईजान, क्या हुई?
ଭୁଲ ହେଇଗଲା, ଆମେ ଜାଣିନୁ ଆପଣ ଏ ମ୍ୟୁନିସିପାଲିଟି ଏରିଆ ରହୁଛନ୍ତି ବୋଲି।
ଭାଇ, ଖରାପ।
ଖରାପ ଭାବିବେନି ଭାଇ, ଆସିଲୁ।
ଭାଇ, ଇଏ କଣ? କଣ ମୁସଲିମ ଗେଟ ସାଇଡ ରୋଲ କରିଗଲା?
ବିଦେଶରୁ ଫେରେ ଭାଇ, ସରସ୍ୱତୀ ପୂଜା ଚାନ୍ଦା।
ସରସ୍ୱତୀ ପୂଜା ଚାନ୍ଦା।
ପୂଜା ଚାନ୍ଦା।
ସରସ୍ୱତୀ ଟିକେ ବନାନ କରି ଦେଖାନି।
ଏଇଥିପାଇଁ କହୁଥିନି ସରସ୍ୱତୀ ବସା, ପାଠ ସାଠ ଟିକେ ପଢ। ସରସ୍ୱତୀ ଖଣ୍ଡେ ତ ବସେଇବନି ଠାକୁର ଖଣ୍ଡେ, ମୁଣ୍ଡରେ କଣ ଗୋବର ଥିବ, ସରସ୍ୱତୀ ବନାନ କରିବ।
ତମକୁ ତ କହୁଥିନି ମତେ ସ୍କୁଲରେ ପାଠ ପଢିବା ବୋଲି, ତମେ ସଦାବେଳେ ଘର ଗଳିଲ, ମୁଁ କଣ କରିବି?
ନା, ଏଇଥର ବସିବ, ଏଇଥର ବସିବ, ଏଇଥର ଯାହା ହଉ ବସିବ।
ଆଉ ସବୁ ତ ଯୋଗାଯୋଗ ହେଇଗଲା, ପୂଜା କିଏ କରିବ? ବ୍ରାହ୍ମଣ କାଇଁ?
ସୁକୁଟା।
ମତେ ଅନ୍ୟାନ୍ୟ କଣ ଦେଖୁଛ ତ, ମୁଁ କାଲିଠାରୁ ଗାଧୋଇ କାଲି ଏଇ ଜାମା ପିନ୍ଧି।
ଇଏ ଯୋ ନା ମହାନ୍ତି ଏ ସାହୁ ନା ପରିଆଡି। ଆରେ ଲୁଲା, ଆରେ ତ ପୁରା ନାଁଟା କଣ କିରେ?
ଏଇ ପା ରୂପମ ପତି।
କଣ ଦରକାର ଖାଲି କହ।
ମୋର କିଛି ଦରକାର ନାହିଁ, କେବଳ ତାମ୍ବୁଳ ଖଣ୍ଡିଆ ଦରକାର। ଜଲ୍ଦି ଜଲ୍ଦି ପୂଜା।
ଆରେ ପାନରେ ପାନ। ଯା, ଯା, ଗେଟ ନେଇକି ଯା ଯା, 10 ଟଙ୍କା ପାନ ନେଇକି ଯା, ଯା ଯା।
ଦୋକାନ 5-10 ଟଙ୍କା ନେଇ ଆସିବେନି।
ଆରେ ଗେଟ ବଲେ, ଗେଟ ବଲେ, ଲେଟ୍ କରନା, ଯା ଯା। ଓହୋ, ଗୋଟେ ବଡ ଚିନ୍ତା ଗଲା।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନବବିଘ୍ନ ନିୟତ ଆସୁ ସର୍ବସିଦ୍ଧି ପ୍ରତିଭବ। ଓମ୍ ସରସ୍ୱତୀ ମା ଦିବ୍ୟାୟମ ଆବାହୟମ ସ୍ୱାହା।
ମୂର୍ତ୍ତି କାହାନ୍ତି ନନା, ଚଳେଇ ଦିଅ ନନା, ପୂଜା ଆରମ୍ଭ କର।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି ନନା, ରେଡି।
सरस्वती नमस्तुभ्यं वरदे कामरूपिणी। विद्यारम्भं करिष्यामि सिद्धिर्भवतु मे सदा।
ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ। ଓମ୍ ମା ସରସ୍ୱତୀ ଦେବାୟ ନମୋ।
मां पातु सरस्वती भगवती निःशेषजाड्या।
ଓମ୍ ଆଭ୍ୟାମ ଓಂ ଓಂ ସ୍ୱାହା। ଓମ୍ ନୈବେଦ୍ୟଂ ସ୍ୱାହା, ଦୀପଂ ସ୍ୱାହା, ଜ୍ୟୋତିଂ ସ୍ୱାହା, ନୈବେଦ୍ୟଂ ସ୍ୱାହା। ପାଦାସନ ପାଦାସନ। ସମସ୍ତେ ମୁଣ୍ଡିଆ ମାର।
ଏଇ ମୁଣ୍ଡିଆ ମାର ରେ। ଇରେ ମତେ ଟିକେ ଦିଅ ରେ, ଇରେ ମତେ ଟିକେ ଦିଅ ମାଲୋ ମା।
ବ୍ରାହ୍ମଣ ଜୁହାର ହୁଅ।
ଆ ନନାକୁ ନନାକୁ ସବୁ
ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ।
ନନା ଏଉଠୁ କଲୁ।
ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ଭୋଗ ନିଅ, ଭୋଗ ନିଅ, ସମସ୍ତେ ଭୋଗ ନିଅ।
ଏକ ଶହ କର ଚାନ୍ଦା ଦିନୁ ପଛକୁ ତୁ ସବୁ ଲାଷ୍ଟ ପଛକୁ।
ଚାନ୍ଦା ଯିଏ ନ ଦେଇ ତା ପଛକୁ ଯା।
ହଁ, ନା ଆଉ ଗୋଟେ ଦିନ।
ହଁ, ଭାଗ। ଆରେ ମୁଁ ନନା କାମଟା ତ ଚଳେଇଦେଲି, ହେଲେ ଡିଜେ କାହିଁ?
ଭାଇ, ଏ ଫାଙ୍କା ଆକାଶରେ ଟେଣ୍ଟ କାହିଁ? ଟେଣ୍ଟ କାହିଁ? ମାଇକି କାହିଁ? କିଛି ନାହିଁ। ତମେ କଣ ମନ ଇଚ୍ଛାରେ କଣ କଲ? କିଛି ସୁଧୁ ଆକାଶ ଫାଙ୍କାଟାରେ ଶଳା କି କାକର ପଡିଲାଣି।
ଆରେ, ମେଲୋଡି କାଇଁ କଣ କିଛି ଶୁଭୁନି କାଇଁ?
ବଡ ଠାକୁର କହିଥିଲି କଣ ମୋବାଇଲରେ ପୂଜା ହେଲାଣି।
ଏ ବାଳ କଥା ବନ୍ଦ କର। ନିଶା ମାରଣା ସାହୁ ଭାଉଜ କାଇଁ? ମତେ ସବୁ ପଇସାର ହିସାବ ଦିଅ, କଣ କଲ?
ହଁ, ସବୁ ପଇସାର ହିସାବ ଦିଅ, ସବୁ ପଇସାର ହିସାବ ଦିଅ।
ସାହୁ ଭାଉଜ ନା ମୋ ବାଳ ଭାଉଜ? ଆ ପଇସା ତ ଟୋଟାଲ ନାହିଁ, ସାହୁ ଭାଉଜ ଥେଇ ଥେଇ ହେଇ ନାଚିବ।
କୁଆଡେ ଗଲା ଏବେ ସବୁ ପଇସା ଗୁଡାକ? କଣ କଲ ତମେ ସବୁ?
ସୁକୁଟା।
ହଁ, ବେମୁରିଆ, ବେଉରିଆ।
ହୁଁ, ତଳ ସାହି କେତେ ଆଦାୟ ହେଇଥିଲା କିରେ?
ସେଇଠି ଲେଖା ହେଇଛି ଖାତା।
ରୂପା ଚଡି ଟେପ ସାଇଜ 32। ସୁକୁଟା।
ନାଇଁ, ସେ କଥା କଣ କି, ମୋ ମାଇକିନାର ଚପଲ ଟେପଟା ଛିଣ୍ଡି ଯାଇଥିଲା ତ ସେଇ ଚିଠାଟା ଲେଖି ଦେଇଥିଲା ଆଉ।
ଆବେ, ତ ମାଇକିନା ଚପଲ ଟେପ କଣ ଏତେ ବଡ? ଆବେ, ଏଟା ତ ମାଇକିନା ପାଦ ନା ହାତୀ ପାଦ ବେ? ସୁକୁଟା, ହିସାବଟା କ।
ଦଉଛି ହିସାବ।
ତଳ ସାହି ଆଦେଇଟା କେତେ?
ହଁ, ବେମୁରିଆ ବାବୁ, ତଳ ସାହି।
ମୋ ବାଳ ବାବୁ, ବେହୁରିଆ ବାବୁ, ବେହୁରିଆ ବାବୁ।
ହଁ, ତଳ ସାହି। ହଁ, ବେମୁରିଆ ବାବୁ, ତଳ ସାହି ଇଲେକ୍ସନ।
ଇଲେକ୍ସନ।
ଓହୋ, ସେ ଟେନସନ ହେବି ମୁଁ କଣ? ଛାଡ ଛାଡ। ଆମର ତଳ ସାହି ଆଦେୟ ହେଇଥିଲା।
କଲେକ୍ସନ।
କଲେକ୍ସନ।
ହଁ।
କଲେକ୍ସନ ତଳ ସାହି।
ଏଇଠି, ଏଇ ପଳେଇଲା, ପଳେଇ ଏଇ ତ।
ହଁ ତ, ଏଇଠି ନା ଏଠି ନୁହଁ। ଇଲେକ୍ସନ, ହଁ ସାର୍।
ଏଇ ତ ବା।
ଏଇଠି ଆମର 49 ଟଙ୍କା ଦେଇଥିଲେ ଆଙ୍କର।
ସାହୁଘର।
ସାହୁ ଘର ଦେଇଥିଲେ।
ସାହୁ ଘର।
ଏ ଭୁବନେଶ୍ୱର ଯୋଉ ସେ ଦେଇଛନ୍ତି 12ଟି ଟଙ୍କା।
ହଁ।
ପ୍ରଧାନ ଘର ଦେଇଛନ୍ତି 31 ଟଙ୍କା, ଆଉ ଅଟୋ ବାଲା ଟିକେ 8ଟି ଟଙ୍କା ଦେଇଛନ୍ତି।
8 ଟଙ୍କା ଦେଇଛି।
ଆଉ ଉପର ସାହି।
ଉପର ସାହି?
ଉପର ସାହି ଦେଇଛି, ମୁଁ ଆସିନାହାନ୍ତି ନା ମ୍ୟୁନିସିପାଲିଟି।
ଏ ଅଟୋ ବାଲା।
ନା, ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି, ହଁ।
40 ଟଙ୍କା।
40 ଟଙ୍କା।
ତା ପାଖ କର ଗୋଟେ ବୁଢୀଟେ ରହୁଛି ଏକଟିଆ।
ହଁ।
29 ଟଙ୍କା।
29 ଟଙ୍କା ଦେଇଥିଲା।
ଆଉ 70 ଟଙ୍କାଟେ ଯୋଉ ଦେଇଥିଲା ଆମର ମିସ୍ତ୍ରୀ କାମ, ମିସ୍ତ୍ରୀ କାମ ହଁ, 70 ଟଙ୍କାଟେ ଦେଇଥିଲେ।
ପୁରିଆ, ପୁରିଆ ନା, ପୁରିଆ।
ଆଉ 12 ଟଙ୍କାଟା କିଏ ଦିଆହେଇଛି? 12 ଟଙ୍କା ମନେ ପଡୁନି ନାଁଟା, 12 ଟଙ୍କା ଦେଇଛି।
ଏ ଆମ ସେ ଇଏଟା ଦେଲା କି ଏ ପଚା ଚାଚା।
ସେଇଆ ହବ।
ହଁ?
ହଁ, ମନେ ପଡୁଛି। ଓ, ଇଏ ଗୋଟେ ବଡ ମାଲ ହାତରେ ବାଜିଛି ଆଉ।
କିଏ?
ଆମ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ରାଜା କମେଡି ଚିହ୍ନିଥିବ ତାକୁ।
ହଁ, ଆମ ରାଜା, ହଁ।
ବିଶ୍ୱାସ କରିବନି, ସଫଳ ଦୁଇଟି କିଣିଲା। 6 6 12 ଟଙ୍କା ରେଟ୍ ହେଇଯାଇଛି ନା, ଦୁଇଟି କିଣିଲା, 2 ଟଙ୍କା କାଳେ ବଳିଲା ତାର। ପୁଣି ମୁଣ୍ଡିଆ ମାରି ଦେଇଛି, କହୁଛି ସ୍ନେହରେ ସରସ୍ୱତୀ ମାଙ୍କୁ ଦେଇଦବ।
ତା ୟୁଟ୍ୟୁବ ଚ୍ୟାନେଲ ଦାଉ ଦାଉ ହେଇକି
ବଢିବ ମାନେ। ପୁଣି 2 ଟଙ୍କା ବା।
ଆଉ ଦେଖିଲୁ।
ଆମର ମ୍ୟୁନିସିପାଲିଟି ଏରିଆରେ ଆମର ଟୋଟାଲ ଆଦାୟ ହେଇଛି 15, 13, 11, 7, 5।
ଟୋଟାଲ କେତେ ହେଲା?
ଟୋଟାଲ 251ଟି ଟଙ୍କା।
251, 251ଟି ଟଙ୍କା ଟୋଟାଲ କଲେକ୍ସନ।
251 ଟଙ୍କା କଣ କଲ ତମେ? ତାର ହିସାବ ଦିଅ।
କି ଆମେ ଯୋଉ ଗଲୁ ଯାଜପୁର ଟାଉନ ଠାକୁର ପାଇଁ, ଗାଡିରେ ପେଟ୍ରୋଲ ଟା ପଇଲା 100 ଟଙ୍କା।
ଆରେ, କଣ ମୋବାଇଲରେ ଠାକୁର ପୂଜା ହେଲା ସେଥିପାଇଁ 100?
100 ଟଙ୍କା ତ ନା, ତମ ଯୋଉ ରେଳରେ ପଡିଲା 100 ଟଙ୍କାଟା, ବାକି ପଇସା, ବାକି ହିସାବ ଦିଅ।
ବାକି ହିସାବ ଦିଅ, ବାକି ହିସାବ ଦିଅ।
ବାକି ହିସାବ ଦିଅ।
ବାକି ହିସାବଟା ଦିଅ।
ଟୁକୁଟା।
ହଁ।
ବାକି ହିସାବଟା 151 ଟଙ୍କାର।
ବାକି ହିସାବଟା ମୁଁ ଲେଖିନି, କିନ୍ତୁ ମୋ ମୁହଁରେ ଅଛି।
ଦେଇଦେ।
ଆମେ ଯୋଉ ଯାଇଥିଲେ ଠାକୁର ପାଇଁ।
ଠାକୁର ପାଇଁ।
100 ତେଲ ପଳେଇଲା।
ତେଲ ସେଟା ପଳେଇଲା।
ଜାଣି ସାରିଲାଣି ନା, ଛାଡ।
ଛାଡ।
ସେଠୁ ଆଇଲେ, ଶୀତ ପାଗରେ ଚା ଦିଟୁ ପିଇଲେ।
ବଢିଆ ଦୋକାନ, ବଢିଆ ଦୋକାନ।
ତାପରେ?
ସେଟା ଶୀତ ପାଗ ଯୋଉ ଚା ପିଇବୁ, ଯୋଉ ଗରମ ଗରମ ପକୁଡି ଛାଣୁଥିଲା।
ସେ ଯୋଉ ବାସ୍ନା।
ଶହେ ଶହେ ସେ ଶହେ ଶହେ ପକୁଡି।
ଶହେ ଖାଇଦେଲେ। କେତେ ହେଲା ଏଇଠି ହିସାବ?
ଯୋଉ ଘୁଗୁନି 2 ଟଙ୍କା।
ତାକୁ କୁହ,
ଘୁଗୁନି ବି 2 2 ଟଙ୍କାରେ ଖାଇଥିଲି।
କେତେ ହେଲା? ହିସାବ?
ଆମର 100 ହଉଛି 100 100, ଆମେ 200 ଖାଇଲେ 40 ଟଙ୍କା, ଘୁଗୁନି 4 ଟଙ୍କା, 46 ଟଙ୍କା।
46 ନା ଚା ଦୁଇଟି।
ଚା ଦୁଇଟି 66 ଟଙ୍କା।
66।
66 ଟଙ୍କା। ବାକି?
ଏପଟେ ଯୋଉ ପକୋଡ଼ି ଦୋକାନ ସାଇଡରେ ଯୋଉ ପାନ ଦୋକାନଟା ଅଛି, ସଫଲ ଛଟା ଆମେ ଯୋଉ କିଣିଥିଲେ।
ହୁଁ, ମୁଁ ତ ଗୋଟିଏ ଖାଇଛି।
ତମେ ଗୋଟେ ଗଲାବେଳେ ତମେ ଗୋଟେ ଖାଇଲ, ମୁଁ ଦିଟା ଖାଇନି।
ଦିଟା। ଆଚ୍ଛା, ଆଉ
ଆଇଲା ବେଳେ ତମେ ଗୋଟେ ଖାଇଲ, ମୁଁ ଦିଟା ଖାଇଦେଲି।
ଖାଉ ଖାଉ ପିଲା ଲୋକ ଖଟିଛି, କିନ୍ତୁ ଦିନ ମାନେ ବୁଲିକି ଖଟିଛି ପିଲା ଲୋକ।
କେତେ ହେଲା? 636 ଟୋଟାଲ। ଇଏ 100 ହେଇଗଲା।
ଇଏ 100 ହେଇଗଲା।
100 100 200।
ଆରେ, ବାକି ଆଉ 51 ଟଙ୍କା ଗଲା କୁଆଡେ କିରେ?
ଅଛି, ତା ହିସାବ ବି ଆମେ ରଖିଛୁ।
ଦେ, ଦେ, ହିସାବଟା ଦେ।
ହେ ଭଗବାନ!
ସଡନ ସେଠୁ ପଳେଇଲେ କୁଆଡେ? ବନସ୍ପତି ଭଣ୍ଡାର।
ଆମ ଜଡାନା ବନସ୍ପତି ଭଣ୍ଡାର, ଜଡାନା, ଜଡାନା, ଜଡାନା।
ସେଠି ହିସାବ ତମେ ଦିଅ।
ଆମର ଫଟୋ ଆମର ଯୋଉ ଆଣିବୁ ବୋଲି ଗଲୁ, ଫଟୋ ନଥିଲା, ଜେରକ୍ସ କରିକି ଦୋକାନରୁ ପ୍ରିଣ୍ଟ ଆଉଟ କରି ପୁରା ରେଡିମେଡ ତିଆରି କରିକି ଆଣିଲୁ, 20 ଟଙ୍କା ନେଲା। ନା, ନା, ମୁଁ ମାନେ ମିଛ କହୁଛି?
ସତ, ମୁଁ ଥିନି ପା।
20ଟି ଟଙ୍କା ନେଲା। ତାପରେ ଆମର ଠାକୁର କାଛ ଖଣ୍ଡେ ଆସିଲା।
5 ଟଙ୍କା।
5 ଟଙ୍କା। ଦୀପ ଗୋଟେ।
5 ଟଙ୍କା।
ନକୁଳ ଦାନା।
10 ଟଙ୍କା।
ସମାଜ ଧୂପକାଠି, ଭକ୍ତିରେ ଦିଏ ଶକ୍ତି।
10 ଟଙ୍କା।
ଏଇଠି ହେଇଗଲା।
ହେଇଗଲା 50 ଟଙ୍କା।
ଆଉ ଟଙ୍କାଟେ କୁଆଡେ ଗଲା?
ଟଙ୍କାଟେ, ଟଙ୍କାଟେ ଅଛି ନା?
ନନା।
ଦକ୍ଷିଣା।
ଆରେ ଖାଇ ଖାଇ ତ ସବୁ ଖାଇଦେଲ, ଏଇଥିଲାଗି ଆକୁ କୁହନ୍ତି ଗାଣ୍ଡି ମରା ଶଙ୍କରା। ଆରେ ଏଇଗୁଡା ସବୁ ଚଣା ଚଟା ଗୁଡାକ, ୟାକୁ ଧରିକି ବାଡାବେ।